ନମସ୍କାର, ଆମ ଅତିଥିର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମ ସହିତ ଯିଏ ଅଛନ୍ତି, ନାଁ ତ ଗୋଟେ ହେଲେ ପରିଚୟ ବହୁତ ଗୁଡ଼ିଏ। ସେ ହେଲେ ଜଣେ ମଡେଲ, ଜଣେ ଅଭିନେତ୍ରୀ ଆଉ ଜଣେ କଣ୍ଠଶିଳ୍ପୀ ମଧ୍ୟ ଆମେ କହିପାରିବା। ସେ ହେଲେ ମଡେଲ ଏବଂ ଆକ୍ଟ୍ରେସ୍ ଲଭଲିନ୍ ମହାପାତ୍ର। ଲଭଲିନ୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଲଭଲିନ୍, ତୁମର ବହୁତ ଗୁଡ଼ିଏ ଇଣ୍ଟରେଷ୍ଟ ରହିଛି, ବହୁତ ଗୁଡ଼ିଏ ଡେଜିଗ୍ନେସନ୍ ରହିଛି। ତୁମେ ଗୋଟିଏ ମଡେଲ, ଗୋଟିଏ ସିଙ୍ଗର, ଗୋଟିଏ ଆକ୍ଟ୍ରେସ୍ ଆଉ ସ୍ପୋର୍ଟସରେ ମଧ୍ୟ ରୁଚି ଅଛି। ତ ଏଇସବୁ ଭିତରେ ତୁମର ନିଜର ପର୍ସନାଲ ଇଣ୍ଟରେଷ୍ଟ କେଉଁଥିରେ ଅଧିକା ରହିଛି?
ପର୍ସନାଲ ଇଣ୍ଟରେଷ୍ଟ ମୋର ଅଧିକା ମଡେଲିଂ ଆଉ ଆକ୍ଟିଂରେ। ଆଉ ମଡେଲିଂ ରୁ ମୁଁ ବହୁତ କିଛି ଶିଖିଲି, କନଫିଡେନ୍ସ ଆସିଲା। ଆଉ ସେଇଠୁ କରୁ କରୁ ସେଇଟା ମୁଁ ରିଅଲାଇଜ୍ କଲି କି ବହୁତ ସାରା ସେଲିବ୍ରିଟିଜ୍ ଅଛନ୍ତି ଯେଉଁମାନେ ମଡେଲିଂରୁ ହିଁ ମାନେ ଆକ୍ଟିଂ ଫିଲ୍ଡକୁ ଯାଇଛନ୍ତି।
ତାହେଲେ ମଡେଲିଂରେ ଇନ୍ସପିରେସନ୍ କିଏ?
ମଡେଲିଂରେ ଇନ୍ସପିରେସନ୍ ମାନୁଷୀ ଚିଲର, ସିଏ ବି ଗୋଟେ MBBS student, ତ ହଁ, ସେ।
ତ ଯେହେତୁ ମଡେଲିଂରେ ରୁଚି ରହିଛି, ନିହାତି ଭାବରେ ଡ୍ରେସିଂ ବା ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିବାରେ ବି ମଧ୍ୟ ରୁଚି ରହିଥିବ।
ହଁ, ମୋତେ ଅଲଗା ଅଲଗା ଡ୍ରେସ୍ ଟ୍ରାଏ କରିବା ଭଲ ଲାଗେ। କେମିତି ମୋ ଉପରେ କେମିତି ଦେଖାଯାଉଛି, ସେଇଟା ଟ୍ରାଏ କରିବା ଭଲ ଲାଗେ।
ଯେହେତୁ ତୁମେ ଗୋଟେ MBBS student ମଧ୍ୟ, MBBS ପାଠ ପଢ଼ା ଚାଲିଛି ବର୍ତ୍ତମାନ, ତ ଆଗକୁ କ'ଣ ରହିଛି? MBBSରେ କରିୟର କରିବାର ଅଛି ନା ଆଜ୍ ଏ ମଡେଲ?
ମୁଁ MBBS ଆଉ ଆକ୍ଟିଂ ଦୁଇଟା ହିଁ କରିବା ପାଇଁ ଟ୍ରାଏ କରିବି। ଆଉ ହଁ, MBBS ମୋତେ ଗୋଟେ ଟାଇପ୍ର ସାଟିସ୍ଫ୍ୟାକ୍ସନ୍ ଦିଏ କି ମୁଁ ଯଦି ଅଲଗା ସୋସାଇଟିକୁ ହେଲ୍ପ କରିପାରିବି ତାଙ୍କ ସେବା କରିକିରି, ସେଇଟା ବହୁତ ବହୁତ ବଡ଼ କଥା ମୋ ପାଇଁ। ଆଉ ଆକ୍ଟିଂ ତ it is a form of art, ଆଉ ମୋତେ ଛୁଆବେଳୁ ହିଁ ଆର୍ଟିଷ୍ଟିକ୍ ଜିନିଷ କରିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ତ MBBSରେ କେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ରହିଛି?
MBBSରେ ମୋ ଇଣ୍ଟରେଷ୍ଟ ଅଛି କାର୍ଡ଼ିଓଲୋଜି ଆଉ ନ୍ୟୁରୋଲୋଜିରେ।
Okay, why cardio and neuro? ଆଉ ବହୁତ କିଛି ରହିଛି।
ହଁ, cardio and neuro because everything, ମାନେ ସବୁ ଜିନିଷ ସେଇଥିରେ ହିଁ ରିଲେଟେଡ୍ ଥାଏ। ସେଟା ମେନ୍ ଜିନିଷ, main field in medical science.
Loveleen, ତମେ ଆକ୍ଟିଂ, ମଡେଲିଂରେ ବି ଇଣ୍ଟରେଷ୍ଟ ଅଛି, ପ୍ଲସ୍ MBBS ଗୋଟେ ମାନେ ବହୁତ ହି ହେଭି ପ୍ରଫେସନ୍ ବି ଚୁଜ୍ କରୁଛ, ଯେଉଁଥିରେ ପାଠ ପଢ଼ାର ବହୁତ ଟାଇମ୍ ଦେବାକୁ ପଡ଼େ, ବହୁତ ଡେଡିକେସନ୍ ଦରକାର, ନିହାତି ଭାବରେ ବହୁତ ପ୍ରେସର ବି ଥାଏ। ଏପଟେ MBBS, ଏପଟେ ମଡେଲିଂ ଆଉ ଆକ୍ଟିଂ, କେମିତି ବାଲାନ୍ସ ହେଉଛି ସବୁ?
ବାଲାନ୍ସ ତ ହେକ୍ଟିକ୍ ଥାଏ ବହୁତ, କିନ୍ତୁ ମୁଁ ଭାବେ କି ଟାଇମ୍ ମ୍ୟାନେଜମେଣ୍ଟ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ କିଛି ଫିକ୍ସଡ ଟାଇମ୍ ରଖିବା ପାଇଁ ପଡ଼େ ଷ୍ଟଡ଼ିଜ୍ ପାଇଁ ଆଉ କିଛି ମଡେଲିଂ ଆକ୍ଟିଂ ପାଇଁ ତ।
ତାହେଲେ ତମର ଟାଇମ୍ ଟେବୁଲ୍ କ'ଣ ରହିଛି? କେମିତି ବାଲାନ୍ସ କରୁଛ?
ଟାଇମ୍ ଟେବୁଲ୍ ମୁଁ ରଖେ, କିଛି ଦିନ ମୁଁ ପୁରା ଫୋକସ୍ଡ ରହିବି ପାଠ ପଢ଼ା ପାଇଁ, ଆଉ କିଛି ଦିନ ମାନେ ମଡେଲିଂ ପାଇଁ। ଆଉ ଗୋଟେ ଦିନରେ ମାନେ ଅବଭିୟସଲି କିଛି ଘଣ୍ଟା ଥାଏ ମୁଁ ପାଠ ପଢ଼େ ଆଣ୍ଡ ଅଲ୍, ଆଉ କିଛି ଘଣ୍ଟା ଥାଏ କି ମୁଁ ବ୍ରେକ୍ ନେଇକିରି ଆକ୍ଟିଂ ପାଇଁ, ସିଙ୍ଗିଂ ପାଇଁ କରିବି।
ତାହେଲେ ଲଭଲିନ୍, ତମର ସ୍କୁଲ ଟାଇମ୍ରେ ଯେମିତି ଲାଇଫଷ୍ଟାଇଲ୍ ଥିଲା ବା ଟାଇମ୍ ଟେବୁଲ୍ ଥିଲା, ଯାହା ତୁମେ ଡେଲି ରୁଟିନ୍ ଫଲୋ କରୁଥିଲ, ସେବେର ଆଉ ଏବେ ଆଜ୍ ଏ ମଡେଲ, ତାପରେ MBBS ପାଠପଢ଼ା, କ'ଣ ସେମ୍ ରହିଛି ସବୁ ଟାଇମ୍ ଟେବୁଲ୍ ଆଉ ରୁଟିନ୍?
ସେମ୍ ତ ନାହିଁ, because school ଟାଇମ୍ରେ ମୁଁ ବେଶୀ ପାଠ ପଢ଼ାରେ ଫୋକସ୍ଡ ଥିଲି, ତ ବେଶୀ ପାଠ ହିଁ ପଢ଼ୁଥିଲି। ସ୍କୁଲ ଖତମ ହେଇସାରିଲା ପରେ ମୁଁ ଡିସ୍କଭର କଲି କି ହଁ, ମୁଁ ମଡ଼େଲିଂ ବି କରିପାରିବି। ତ ମୁଁ ତାପରେ ମଡ଼େଲିଂ ଟ୍ରାଏ କଲି। ସେ ମଡ଼େଲିଂରେ ମୁଁ ବହୁତ ଇମ୍ପ୍ରୁଭ୍ ହେଲି। ମଡ଼େଲିଂ କରୁ କରୁ ତାପରେ ମୁଁ ଆକ୍ଟିଂ ରିଏଲାଇଜ୍ କଲି କି ଆକ୍ଟିଂ ବି ମୁଁ କରିପାରିବି। ତ ଆକ୍ଟିଂ ଧୀରେ ଧୀରେ ଶିଖିବାକୁ ଚେଷ୍ଟା କରୁଛି, ଏବେ ବି ଆକ୍ଟିଂ ମୁଁ ଶିଖୁଛି ଆଉ ହଁ।
ତାହେଲେ ସ୍କୁଲ ଟାଇମ୍ରେ ସେମିତି କିଛି ପ୍ଲାନ୍ ନଥିଲା ଯେ ମୁଁ ମଡେଲ ବା ଆକ୍ଟ୍ରେସ୍ ହେବି?
ନା, ସେମିତି କିଛି ନଥିଲା, ହଁ।
ତ ଆଜ୍ ଏ ମଡେଲ, ଯେମିତି ଆମେ ବି ଦେଖୁଥିବା ଯେ ମଡେଲ ମାନେ ସ୍ପେଶାଲି ତାଙ୍କ ଡ୍ରେସିଂକୁ ନେଇକି ବହୁତ ଟ୍ରୋଲ୍ ହେଉଛନ୍ତି ଆଜିକାଲି, ତ ତମ ଓପିନିଅନରେ କ'ଣ ଗୋଟେ ମଡେଲର ଡ୍ରେସିଂ ହିଁ ସବୁ କିଛି ନା ଆଉ ବି କ'ଣ ରହିଥାଏ? ତମେ କ'ଣ କହିବା ପାଇଁ ଚାହିଁବ ସେଇଟାକୁ?
ଗୋଟେ ମଡ଼େଲ, ହଁ, ଗୋଟେ ମଡ଼େଲ ପାଇଁ ଡ୍ରେସିଂ ଇମ୍ପର୍ଟାଣ୍ଟ, ବଟ୍ ମଡ଼େଲ କହିପାରିବେ, ମଡ଼େଲ ପାଇଁ କନଫିଡେନ୍ସ ବି ଇମ୍ପର୍ଟାଣ୍ଟ, ବଡି ଲାଙ୍ଗୁଏଜ, ଡ୍ରେସିଂ, ସବୁ ଜିନିଷ ଇମ୍ପର୍ଟାଣ୍ଟ। ଆଉ ଟ୍ରୋଲ୍ ଯେଉଁମାନେ କରନ୍ତି ସେମାନଙ୍କର ମୁଁ ଭାବେ ମାଇଣ୍ଡ ସେଟ୍ ଟିକେ ନାରୋ ମାଇଣ୍ଡେଡ଼ ସେମାନେ ଥିବେ। କିନ୍ତୁ ହଁ, ମଡ଼େଲ ପାଇଁ ସବୁ important, confidence, body language, it's just not the dressing.
ତ ଲଭଲିନ୍, ତମେ ଗୋଟେ ପ୍ରଫେସନ୍ ଚୁଜ୍ କରୁଛ, ମଡେଲିଂ, ଆକ୍ଟିଂ ଏସବୁ, ଯେଉଁଟାକି ପ୍ୟାରେଣ୍ଟସ୍, ସମସ୍ତଙ୍କ ପ୍ୟାରେଣ୍ଟସ୍ ଇଜିଲି ଆକ୍ସେପ୍ଟ କରନ୍ତିନି। ତ ତମର ଫ୍ୟାମିଲି ସପୋର୍ଟ କେମିତି ରହିଛି?
ମୋର ଫ୍ୟାମିଲି ସପୋର୍ଟ ଷ୍ଟାର୍ଟିଂରୁ ହିଁ ବହୁତ ଭଲ। ସେମାନେ ବହୁତ ସପୋର୍ଟିଭ୍ ଆଉ ବହୁତ କେୟାରିଂ ବି। ଆଉ ସେମାନେ କୁହନ୍ତି ମୋତେ, ଯାହା ମୋତେ ଭଲ ଲାଗୁଛି ମୁଁ ସେଇଟା କରିବି।
ଆଚ୍ଛା, ଲଭଲିନ୍ର ବହୁତ ଗୁଡ଼ିଏ ଆଚିଭମେଣ୍ଟସ୍ ରହିଛି, ଉତ୍କଳ ଗୌରବ ଆୱାର୍ଡ଼, ତାପରେ ଓମେନ୍ ଏକ୍ସେଲେନ୍ସ ଆୱାର୍ଡ଼। ତ ଏତେ ସବୁ ଆଚିଭମେଣ୍ଟସ୍ ପାଇକି କେମିତି ଲାଗେ?
ବହୁତ ପ୍ରାଉଡ଼ ଲାଗେ କି ଯେତେ ହାର୍ଡ଼ ୱାର୍କ ମୁଁ କରିଛି ଆଉ ଯେତେ ମେହନତ କରିଛି ମୁଁ, ତାର ମାନେ ରିଜଲ୍ଟ ମୋତେ ମିଳିଲା। ଆଉ ବହୁତ ଭଲ ଲାଗେ କି ମୁଁ ମୋର ପ୍ୟାରେଣ୍ଟସ୍ ଆଉ ମୋର ସବୁ ସମସ୍ତଙ୍କୁ ମାନେ ପ୍ରାଉଡ଼ ଫିଲ୍ କରେଇପାରେ ବୋଲିକି ବହୁତ ଭଲ ଲାଗିଲା।
MBBS କାହିଁକି ଚୁଜ୍ କଲ? ଆଉ ବି ଅଲଗା ଫିଲ୍ଡ ଅଛି ନିଜର କ୍ୟାରିୟର ପାଇଁ, MBBS କାହିଁକି?
MBBS choose କଲି କ'ଣ ହେଲା ଯେ ମୋତେ ବହୁତ ଅଲଗା ମାନଙ୍କୁ ହେଲ୍ପ କରିବା ବହୁତ ଭଲ ଲାଗେ। ମତଲବ ଛୁଆବେଳୁ ବହୁତ ହେଲ୍ପିଂ, ମାନେ ମୋତେ ମୁଁ ଏସ୍ପେଶାଲି ଇଭେନ୍ ପେଟ୍ସ ୟା ଆନିମଲ୍ସ ପ୍ରତି ମୋର ବହୁତ ମାନେ ଲଭିଂ ନେଚର୍ ମୋର। ତ କି ସୋସାଇଟି ପାଇଁ ମୋତେ କିଛି କରିବାର ଥିଲା, ତ ମୁଁ ସେଥିପାଇଁ MBBS choose କଲି।
ମିସ୍ ଭୁବନେଶ୍ୱରର ଫିନାଲିଷ୍ଟ ତମେ, ଓଡ଼ିଶା କୁଇନ୍ର ଫିନାଲିଷ୍ଟ, ତ ସେଇ ଜର୍ଣ୍ଣି କେମିତି ଥିଲା? ତାର ମାନେ ଏଣ୍ଟ୍ରିଟା କେମିତି ହେଇଥିଲା?
ମୁଁ ଫାର୍ଷ୍ଟ ଅବଭିୟସଲି ମୁଁ ଯେତେବେଳେ ଟ୍ରାଏ କଲି, ଫାର୍ଷ୍ଟ ଟାଇମ୍ ମିସ୍ ଭୁବନେଶ୍ୱର ପାଇଁ ଟ୍ରାଏ କରିଥିଲି, ସେତେବେଳେ ମୁଁ ରିଏଲାଇଜ୍ କଲି କି ବହୁତ ଜିନିଷ ଥାଏ ଆମେ ଶିଖିବାକୁ ମିଳେ ମଡ଼େଲିଂ କଲେ, ଯେମିତି କନଫିଡେନ୍ସ ମିଳେ ଆଣ୍ଡ ଅନ୍ ଷ୍ଟେଜ୍ ଷ୍ଟେଜ୍ ଫିୟରକୁ ଫାଇଟ୍ କରିବା ପାଇଁ ମିଳେ, ସାହସ ମିଳେ। ତ ସେଇଟା କରୁ କରୁ ମୁଁ ରିଏଲାଇଜ୍ କଲି କି ବହୁତ ଜିନିଷ ଶିଖିବା ପାଇଁ ଅଛି, ମଡ଼େଲିଂ କରିବା ବହୁତ ଭଲ। ତ ସେଇଟା ମଡ଼େଲିଂ କଲି, ତାପରେ ମୁଁ ସେଇଟା ବିଷୟରେ ବହୁତ ଜିନିଷ ଜାଣିଲି। ତାପରେ କରୁ କରୁ ମୁଁ ରିଏଲାଇଜ୍ କଲି କି I can excel in this field.
As an actress କିଏ ତୁମର ଇନ୍ସପିରେସନ୍ ବା କାହାକୁ ଫଲୋ କର?
ଆଜ୍ ଏନ୍ ଆକ୍ଟ୍ରେସ୍ ମୁଁ କହିବି ବହୁତ ସାରା ଇନ୍ସପିରେସନ୍ ଅଛନ୍ତି। ମାନୁଷୀ ଚିଲ୍ଲର ବି ତ ଅଭି she became one of the actresses.
Ollywood ଇଣ୍ଡଷ୍ଟ୍ରିରେ କିଏ?
Ollywood ଇଣ୍ଡଷ୍ଟ୍ରିରେ Bhumika, she is also doing MBBS.
Okay, ତ ଓନ୍ଲି ଫର୍ MBBS ବା ନା ଅଲଗା କିଛି ପାଇଁ ବି ଫଲୋ କରୁଛ?
ତ ହଁ, ଭୂମିକା, ଅର୍ଚିତା। I feel more relatable ବେଶୀ ଲାଗନ୍ତି, ବଟ୍ ହଁ, ଭୂମିକା, ଅର୍ଚିତା ବହୁତ ଅଛନ୍ତି ସେ ଇନ୍ସପିରେସନ୍।
ତାହେଲେ ଆଗକୁ ଅଲିଉଡ଼କୁ ଯିବାର କିଛି ପ୍ଲାନ୍ ରହିଛି? ଯଦି ଅଫର୍ ଆସେ ତାହେଲେ ଇଣ୍ଟରେଷ୍ଟ ଅଛି?
ହଁ, ଅବଭିୟସଲି ଅଛି, ମୁଁ କରିବି।
ଆଚ୍ଛା, ଆମେ ଶୁଣିଥିଲୁ ଯେ ତୁମର ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଆଲବମ୍ ବି ବାହାରିଛି, ସେଇଟା କ'ଣ ଟିକେ ଦର୍ଶକମାନଙ୍କୁ ଜଣେଇବ?
ମୋର ରିସେଣ୍ଟ ଆଲବମ୍ ବାହାରିଛି ଓରେ ନୈନା, ପ୍ରଡ୍ୟୁସ୍ କରିଛନ୍ତି ଇତି ସାମନ୍ତ ଆଉ ଡିରେକ୍ଟର ଅଛନ୍ତି ଶାରଦା ପ୍ରସନ୍ନ। ତ ଦେଖିବେ, ବହୁତ ଭଲ ଲାଗିବ ଦର୍ଶକଙ୍କ ପାଇଁ। ଆଉ
ଯେମିତି ତୁମେ କହୁଥିଲ ଯେ ଷ୍ଟେଜ୍ ଫିୟର୍ ଗୋଟେ ଥାଏ, ଷ୍ଟେଜ୍ରେ ନିଜକୁ କନଫିଡେଣ୍ଟ ରଖିବା ପାଇଁ ବହୁତ କିଛି କରିବାକୁ ପଡ଼େ, ତ ତମେ କ'ଣ ସବୁ କରୁଥିଲ? ସେ କନଫିଡେନ୍ସ ଗେନ୍ କେମିତି ହେଇଥିଲା? କେମିତି ନିଜକୁ ପ୍ରିପେୟାର କରିଥିଲ?
ମୁଁ ବହୁତ ରିସର୍ଚ୍ଚ କଲି କି କେମିତି ବଡି ଲାଙ୍ଗୁଏଜ୍, ଭଲ ବଡି ଲାଙ୍ଗୁଏଜ୍ ରଖିବା ବହୁତ ନେସେସରି। ଆଉ ଷ୍ଟେଜ୍ ଫିୟର୍, ଷ୍ଟେଜ୍କୁ ଯେତେ ଫେସ୍ କଲେ ଜଣାପଡ଼େ କି କେତେ ମାନେ ଷ୍ଟେଜ୍ ଫିୟର୍କୁ ମାନେ କରିପାରିବ ଫେସ୍। ତ ହଁ, ସେମିତି।
ଆଚ୍ଛା ଲଭଲିନ୍, ତମର ଗୀତ ପ୍ରତି ମଧ୍ୟ ରୁଚି ଅଛି, ତ କେଉଁ ଟାଇପ୍ର ଗୀତ ଗାଇବାକୁ ଭଲ ଲାଗେ ବା ଶୁଣିବାକୁ ଭଲ ଲାଗେ?
ମୋର ଫେଭରେଟ୍ ସିଙ୍ଗର ତ ଶ୍ରେୟା ଘୋଷାଲ, ତାଙ୍କ ଗୀତ ବହୁତ ଭଲ ଲାଗେ ମୋତେ।
ଓକେ, ତ ଆଜି ଆମେ ଗୋଟେ ଶୁଣିବା ଶ୍ରେୟା ଘୋଷାଲଙ୍କ ଗୀତ।
ଠିକ୍ ଅଛି। मेरे ढोलना सुन, मेरे प्यार की धुन, मेरे ढोलना सुन, फिज़ा में बहेंगी, जिंदा रहेंगी, फिज़ा में बहेंगी होके फना।
ବହୁତ ସୁନ୍ଦର। ତ ଗୋଟେ ମଡେଲ ଆକ୍ଟ୍ରେସ୍ ହେବା ପରେ ସାଙ୍ଗମାନେ ଯେତେବେଳେ ଏବେ ଦେଖୁଛନ୍ତି କ'ଣ କୁହନ୍ତି? କେମିତି ଲାଗେ ସାଙ୍ଗମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଏବେ ଆଉ ସ୍କୁଲ ଟାଇମ୍ର ଲଭଲିନ୍ କ'ଣ କୁହନ୍ତି ସେମାନେ?
ସ୍କୁଲ ଟାଇମ୍ରେ ତ ମୁଁ ବହୁତ ଚୁପଚାପ ଥିଲି, ଆଉ ଏବେ ତ ସାଙ୍ଗମାନେ ବହୁତ ସପୋର୍ଟିଭ୍ ଅଛନ୍ତି। ମାନେ କିଛି ବି ହେଲ୍ପ ଦରକାର ଥିଲେ, because classes ଆଉ ଏଇଟା ବାଲାନ୍ସ କରିବା ବହୁତ କଷ୍ଟ ହୁଏ, ତ କିଛି ବି ସପୋର୍ଟ ୟା ହେଲ୍ପ ଦରକାର ଥିଲେ ସାଙ୍ଗମାନେ ହେଲ୍ପଫୁଲ୍ ବହୁତ ଅଛନ୍ତି ଆଉ ସେମାନେ ବହୁତ ମୋଟିଭେଟ୍ ବି କରନ୍ତି ଆଗକୁ ଏଇସବୁ ଫିଲ୍ଡରେ ଆଗକୁ ବଢ଼ିବା ପାଇଁ।
ଯଦି ଆଗକୁ ଗୋଟେ ଅପସନ୍ ଆସେ MBBS ୟା ମଡେଲ, ତାହେଲେ କେଉଁଟା ତୁମର ଫର୍ଷ୍ଟ ପ୍ରାୟୋରିଟି ହେବ, କାହାକୁ ଚୁଜ୍ କରିବ?
ମୁଁ ମଡେଲିଂ ଆଣ୍ଡ ଆକ୍ଟିଂକୁ ଫର୍ଷ୍ଟ ପ୍ରାୟୋରିଟି ଦେବି, ତା ସାଙ୍ଗରେ ମୁଁ ଟ୍ରାଏ କରିବି କି ମୁଁ MBBS ବି ମ୍ୟାନେଜ୍ କରିପାରେ।
ବାପା ମାଙ୍କର କ'ଣ ଇଚ୍ଛା ରହିଛି ଯେ ତମେ କ'ଣ କର?
ବାପା ମାଙ୍କ ଇଚ୍ଛା ତ ମୋତେ ଯାହା ଭଲ ଲାଗେ କରିବା ପାଇଁ ସେ କୁହନ୍ତି, ଆଉ ସେ ବି ମୋତେ ଦେଖିବାକୁ ଚାହୁଁଛନ୍ତି କି ମୁଁ ଗୋଟେ ସକ୍ସେସଫୁଲ୍ ଡକ୍ଟର ହୁଏ, ତା ସାଙ୍ଗରେ ମୁଁ ଆକ୍ଟ୍ରେସ୍ ହେବି।
ଯେତେବେଳେ MBBS ପାଇଁ ପ୍ରିପାରେସନ୍ ଚାଲିଥିଲା, ପଢ଼ାପଢ଼ି ଚାଲିଥିଲା, ସେତେବେଳେ କେମିତି ଟାଇମ୍ ମ୍ୟାନେଜ୍ କରୁଥିଲ? ପଢ଼ା ପାଇଁ କେତେ ସମୟ ଦେଉଥିଲ, ତା ବାହାରେ ପୁଣି ଆକ୍ଟିଂ ଆଉ ମଡେଲିଂ କେମିତି ହେଉଥିଲା?
ହଁ, ସେଇଟା ବହୁତ କଷ୍ଟ ଥିଲା, କିନ୍ତୁ ମୁଁ ସିଡ୍ୟୁଲ୍ ବନେଇ ଦେଇଛି, ମାନେ ପୁରା ମାନେ ପଢ଼ା ପାଇଁ 6-7 ଆୱାର୍ସ ପୁରା ପଢ଼ା ପାଇଁ ଫୋକସ୍ଡ, ଆଉ ତା ପରେ ଯେତେ ଟାଇମ୍ ରହିଲା ମୁଁ ଆକ୍ଟିଂ ଆଉ ସିଙ୍ଗିଂକୁ ଟାଇମ୍ ଦିଏ।
ଆଚ୍ଛା ଲଭଲିନ୍, ଆଜ୍ ଏ ମଡେଲ ଯେତେବେଳେ ଫର୍ଷ୍ଟ ଷ୍ଟେଜ୍ ଶୋ ହେଇଥିଲା, ସେଇଟାର ଏକ୍ସପିରିଏନ୍ସ କେମିତି ଥିଲା? ସେତେବେଳେ ନିହାତି ଭାବରେ ଗୋଟେ ନର୍ମାଲ ଲାଇଫ୍ରୁ ଗୋଟେ ଅଲଗା ଲାଇଫଷ୍ଟାଇଲ୍ ଯେତେବେଳେ ଆସିଲା, ଅଲଗା ଡ୍ରେସିଂ ଆସିଲା, କେମିତି ଲାଗିଲା ସେ ଟାଇମ୍ରେ, କ'ଣ ଥିଲା ଏକ୍ସପିରିଏନ୍ସ?
ଫର୍ଷ୍ଟ ଏକ୍ସପିରିଏନ୍ସ ବହୁତ ୟୁନିକ୍ ହେଇଥିଲା। ମୁଁ ବହୁତ ଜିନିଷ ମଡେଲିଂ ବିଷୟରେ ଜାଣିନଥିଲି, କେମିତି ର୍ୟାମ୍ପ ୱାକ୍ କରନ୍ତି, କେମିତି ବଡି ଲାଙ୍ଗୁଏଜ୍ ମେଣ୍ଟେନ୍ କରିକି କେମିତି ଅନ୍ ଷ୍ଟେଜ୍ କ୍ୱେଶ୍ଚନ୍ ଆନ୍ସର୍ କରନ୍ତି, ସେଇ ସବୁ ଶିଖିବାକୁ ପଡ଼ିଲା ମୋତେ। ଆଉ ସେସବୁ ଷ୍ଟାର୍ଟିଂରେ ମୁଁ ନିଜେ ହିଁ ଶିଖିଥିଲି। ନିଜେ ଫର୍ଷ୍ଟ ଅଡ଼ିସନ୍ସ ଦେଲି ଯେତେବେଳେ ବହୁତ କଥା ଜାଣିଲି ମୁଁ। ଆଉ ତାପରେ ଯେତେବେଳେ ସେଇ ଅଡ଼ିସନ୍ ଦେଇକି ମୁଁ ସକ୍ସେସଫୁଲ୍ ହେଲି, ତାପରେ ଆଉ ଗୋଟେ ମୁଁ ଶୋକୁ ଗଲି, ଓଡ଼ିଶା କୁଇନ୍ ଫାଇନାଲିଷ୍ଟ ଥିଲି ମୁଁ, ସେଇଠିକୁ ଗଲି ଯେତେବେଳେ ସେ ମୋତେ ବହୁତ ଭଲ କି ଗ୍ରୁମିଂ କଲେ। ଆଉ ହଁ, ଏବେ ବି ମୁଁ କଣ୍ଟାକ୍ଟରେ ଅଛି ବହୁତ ଗ୍ରୁମର୍ ସାଙ୍ଗରେ, ସେ ବହୁତ ସପୋର୍ଟିଭ୍। ସୁଧୀର ସାର୍ ଅଛନ୍ତି ଜଣେ, ସେ ବି ବହୁତ ଭଲ କି ମୋତେ ଗ୍ରୁମିଂ କରିଛନ୍ତି। ଆଉ ହଁ, ସେଇଠି ବହୁତ ଭଲ କି ଗ୍ରୁମିଂ ମୁଁ ଗ୍ରୁମିଂ କଲେ ମୋତେ ବହୁତ ଭଲ।
ଆଚ୍ଛା, ତ ଯେହେତୁ ମ୍ୟୁଜିକ୍ ଆଲବମ୍ ବି କରିସାରିଛ, ତ ଡ୍ୟାନ୍ସ କେମିତି ଆସିଲା ଇଣ୍ଟରେଷ୍ଟ? ଡ୍ୟାନ୍ସ କାହାଠୁ ଶିଖିଛ ନା ସେଇଟା ବି ନିଜେ?
ଡ୍ୟାନ୍ସ ମୁଁ କାହାଠୁ ଶିଖିନି। ଡ୍ୟାନ୍ସ ପାଇଁ ଇଣ୍ଟରେଷ୍ଟ ଥିଲା, ଛୁଆବେଳୁ ଡ୍ୟାନ୍ସ ପାଇଁ ଇଣ୍ଟରେଷ୍ଟ ଥିଲା। ମୁଁ ଟିକେ ଟିକେ ଡ୍ୟାନ୍ସ ନିଜେ ମାନେ ଦେଖିକି, ଭିଡ଼ିଓ ଦେଖିକି କରିଦିଏ, ଶିଖିକି କରିଦିଏ।
ଏତେ ସାରା ଷ୍ଟେଜ୍ ପରଫର୍ମାନ୍ସ, ଏତେ ଗୁଡ଼ିଏ ଆଚିଭମେଣ୍ଟସ୍ ପରେ ସବୁଠୁ ବେଷ୍ଟ ମେମୋରି କ'ଣ ରହିଛି? ମଡେଲିଂରେ ହଉ ବା ଆକ୍ଟିଂ କ୍ୟାରିୟରରେ ହଉ, ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ କ'ଣ ଯେଉଁଟା ତୁମେ ଭୁଲି ପାରିବନି?
ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ମୁଁ କହିବି ଯେତେବେଳେ ମୋତେ ଫାଇନାଲିଷ୍ଟ ଚୁଜ୍ କଲେ ଓଡ଼ିଶା କୁଇନ୍ରେ। ମୁଁ ବିଲକୁଲ ଏକ୍ସପେକ୍ଟ କରିନଥିଲି, because ବହୁତ ସାରା ଅଲ୍ ଓଭର୍ ଓଡ଼ିଶାରୁ ବହୁତ ଝିଅମାନେ ବହୁତ ଆସିଥିଲେ ଆଉ ବହୁତ କମ୍ପିଟିସନ୍ ବହୁତ ଥିଲା ସେତେବେଳେ। ମୁଁ ଯେତେବେଳେ ମତଲବ ଷ୍ଟାଣ୍ଡ କରୁଥିଲି ଷ୍ଟେଜ୍ରେ ଆଉ ଦେଖୁଥିଲି ଚାରିଆଡ଼େ ବହୁତ ସେମାନେ, they were all very good actually. ତ ସେତେବେଳେ ମୁଁ ବିଲକୁଲ ଏକ୍ସପେକ୍ଟ କରିନଥିଲି କି ମୋ ନାଁ ନେବେ ବି, ତ ସେଥିପାଇଁ that was my best memory.
Competition ଏବେ ବେଶୀ ଲାଗୁଛି ଲାଇଫ୍ରେ ନା ସ୍କୁଲ ଟାଇମ୍ରେ ବେଶୀ ଲାଗୁଥିଲା?
କମ୍ପିଟିସନ୍ ଏବେ ବେଶୀ ଲାଗୁଛି ଅବଭିୟସଲି, ସବୁ ଫିଲ୍ଡରେ, ମାନେ ମେଡ଼ିକାଲ ହଉ ୟା ମାନେ ଆକ୍ଟିଂ ହଉ, ମଡ଼େଲିଂ ହଉ। ଯେତେ ଆଗକୁ ମୁଁ ଦେଖୁଛି କି ଯେତେ ଆଗକୁ ଆମେ ବଢ଼ୁ, କମ୍ପିଟିସନ୍ ବେଶୀ ଟଫ୍ ହିଁ ହେଇଯାଏ। ଆଉ ମୁଁ ଭାବେ କି କମ୍ପିଟିସନ୍ ଭଲ ହିଁ ଆକ୍ଚୁଆଲି, କମ୍ପିଟେଟିଭ୍ ଏନଭାୟରନମେଣ୍ଟରେ ରହିବାଟା ବହୁତ ଭଲ, ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚାନ୍ସ ମିଳେ।
ଗୋଟେ ଆକ୍ଟ୍ରେସ୍ ବା ଗୋଟେ ମଡେଲର ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ସେ ନିଜକୁ କେମିତି ମେଣ୍ଟେନ୍ କରୁଛି, ନିଜର ଫିଜିକ୍ ହେଲା ବା ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରୁଛି। ତ ତମେ କ'ଣ କରୁଛ ନିଜକୁ ମେଣ୍ଟେନ୍ କରିବା ପାଇଁ?
ମୁଁ obviously food stuffs, oily food stuff ସେସବୁ ମୁଁ ମାନେ ଆଭଏଡ଼ କରେ, ଆଉ ବାକି ୱାର୍କଆଉଟ୍ କରେ ଟିକେ ସକାଳୁ ଉଠିକି।
ତାପରେ ଡାନ୍ସ ସ୍ପୋର୍ଟସରେ ବହୁତ ମୋର ରୁଚି ଅଛି, ତ ସେସବୁ କରେ।
ଯେତେବେଳେ ଓଡ଼ିଶା କୁଇନ୍ର ଫିନାଲିଷ୍ଟ ଭାବରେ ଆନାଉନ୍ସ ହେଲା, ତା ପୂର୍ବରୁ ସବୁ ରାଉଣ୍ଡ କ୍ଲିୟର କରିକି ତୁମେ ଆଗକୁ ଯାଇଛ, ତ ସେଇ ସବୁ ଭିତରେ ଏମିତି କେଉଁ ରାଉଣ୍ଡ ଥିଲା ଯେଉଁଟା ଟିକେ ଟଫ୍ ଲାଗିଥିଲା ବା ଯେଉଁ କ୍ୱେଶ୍ଚନ୍ ଫେସ୍ କରିବାରେ ପ୍ରୋବ୍ଲେମ୍ ହେଇଥିଲା, ନର୍ଭସ୍ ହେଇଯାଇଥିଲା, ସେମିତି କିଛି ଅଛି?
ହଁ, ଫର୍ଷ୍ଟ ଅଡ଼ିସନ୍ ରାଉଣ୍ଡ ଯେଉଁ ଥିଲା ଟିକେ ଟଫ୍ ଲାଗିଥିଲା, because ସେଇ ଟାଇମ୍ରେ ଆମକୁ କୁହା ହେଇଥିଲା କି ଆମେ କ୍ୱେଶ୍ଚନ୍ ଦେବୁ ଆଉ 1 ମିନିଟ୍ରେ ନୋଟ୍ ପ୍ୟାଡ଼୍ରେ ଲେଖିବାର ଥିଲା ଆନ୍ସର୍। ତ ମାନେ ଭାବିକି ଲେଖି, ମାନେ ଭାବିକିରି ଲେଖିକି କହିବା ପାଇଁ ଟାଇମ୍ ବି ଲାଗେ, ମାନେ ସେସବୁ ବହୁତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦରକାର, ତ ସେଇଟା ଟିକେ ଟଫ୍ ଲାଗିଥିଲା ସେତେବେଳେ।
ବହୁତ ବହୁତ ଧନ୍ୟବାଦ ଲଭଲିନ୍, ଆଜି ଆମ ସହିତ ରହିଲ, ଏତେ ଗୁଡ଼ିଏ ଜିନିଷ ଆମେ ଜାଣିବାକୁ ପାଇଲୁ, ନିହାତି ଭାବରେ ଅଡ଼ିଏନ୍ସ ବି ବହୁତ ଇନ୍ସପାୟାର ହେଇଥିବେ ତମଠୁ ଶୁଣିକି। ଆଜି ଆମ ଅତିଥିକୁ ଏଇଠି ରଖୁଛୁ, ପୁଣି ଦେଖାହେବା ଆଉ ଏକ ଏପିସୋଡ଼ରେ ଆଉ ଏକ ଅତିଥିଙ୍କ ସହ। ନମସ୍କାର।